ଆଜିକାଲି ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ମୋବାଇଲ ବିନା କୌଣସି କାମ ହୋଇପାରୁନି। ହାତରେ ମୋବାଇଲ ଥିଲେ ଆଉ କିଛି ଦରକାର ନାହିଁ। ସମୟ କେମିତି ବିତି ଯାଉଛି ଜମା ଜଣାପଡ଼ୁନି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ କିଛି ନା କିଛି କରୁଥାନ୍ତି। ମୋବାଇଲର ବହୁଳ ବ୍ୟବହାର ଯୋଗୁଁ ଆଜିକାଲିର ଯୁବପିଢ଼ି ବାସ୍ତବ ଜୀବନଠାରୁ ବହୁ ଦୂରକୁ ଚାଲିଗଲେଣି। ଅଜାଣତରେ ମୋବାଇଲ ଲୋକଙ୍କ ଜୀବନକୁ ଦୁର୍ବିସହ କରିସାରିଲାଣି। ତଥାପି ଲୋକେ ସଚେତନ ହେଉନାହାନ୍ତି। ସମୟ ଥାଉଣୁ ମୋବାଇଲର ବ୍ୟବହାରକୁ ରୋକିବାକୁ ପଡ଼ିବ, ନଚେତ୍ ଭବିଷ୍ୟତରେ ଅନେକ ଗୁଡ଼ିଏ କ୍ଷତିର ସାମ୍ନା କରିବାକୁ ପଡ଼ିବ। ଆଉ ଏଇ କଥା ନିଜେ କହିଛନ୍ତି ମୋବାଇଲ ଆବିଷ୍କାର କରିଥିବା ମାର୍ଟିନ କୁପର। 1973 ମସିହାରେ ପ୍ରଥମ କରି ମୋବାଇଲ ଫୋନ୍ ଆବିଷ୍କାର କରିଥିଲେ ମାର୍ଟିନ କୁପର। ସେହି ସମୟରେ ତୁରନ୍ତ ଖବର ପଠାଇବା ଓ ଅନ୍ୟ ସ୍ଥାନକୁ ଯୋଗାଯୋଗ କରିବାରେ ବିଳମ୍ବ ହେଉଥିବାରୁ ମୋବାଇଲ ଆବିଷ୍କାର କରାଗଲା। କେବଳ ଏତିକି ନୁହେଁ, ନିଜ ପ୍ରିୟଜନଙ୍କ ଖବର ପାଇବାରେ କୌଣସି ଅସୁବିଧା ଓ ଡେରି ନ ହେଉ, ତେଣୁ ବିଶ୍ୱକୁ ସେତେବେଳେ ମାର୍ଟିନ କୁପର ଗୋଟିଏ ବଡ଼ ଉପହାର ଦେଇଥିଲେ। କିନ୍ତୁ ବର୍ତ୍ତମାନ ମାର୍ଟିନ କୁପର ମୋବାଇଲକୁ ନେଇ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ମାର୍ଟିନ ହାତ ଯୋଡ଼ି ମୋବାଇଲର ବ୍ୟବହାର କମ୍ କରିବାକୁ ଅନୁରୋଧ କରିଛନ୍ତି। ମାର୍ଟିନ ନିଜେ ଦିନ ସାରା ଭିତରେ କେବଳ 5% ସମୟ ମୋବାଇଲରେ ଅତିବାହିତ କରନ୍ତି। ବାକି ସମୟରେ ସେ ମୋବାଇଲକୁ ଦେଖନ୍ତି ନାହିଁ କି ଛୁଅନ୍ତି ବି ନାହିଁ। ମୋବାଇଲର ବହୁଳ ବ୍ୟବହାର ଦ୍ୱାରା ଲୋକେ ଅଧିକ ସମୟ ମୋବାଇଲରେ ବିତେଇଥାନ୍ତି ଓ ନିଜ ପରିବାର ଓ ପ୍ରିୟଜନଙ୍କଠାରୁ ଦୂରେଇ ଯାଉଛନ୍ତି। କେବଳ ଏତିକି ନୁହେଁ, ଅଧିକ ମାତ୍ରାରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ଛୋଟ ପିଲାଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଘରେ ଥିବା ପିଲାମାନେ ମଧ୍ୟ ମୋବାଇଲ ଫୋନ୍ ପାଇଁ ଜିଦି ଧରି ବସନ୍ତି। ତା ଛଡ଼ା ଶୋଇବା ବେଳେ ମୋବାଇଲ ଫୋନ୍କୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ଏଥିରୁ ବାହାରୁଥିବା ରେଡ଼ିଏସନ୍ ଦ୍ୱାରା ମନୁଷ୍ୟର ମସ୍ତିଷ୍କ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ମାର୍ଟିନ କୁପର ଲୋକମାନଙ୍କୁ ଅନୁରୋଧ କରି କହିଛନ୍ତି, ମୋବାଇଲ ଅଫ୍ କରିଦିଅନ୍ତୁ ଆଉ ବାକି ଜୀବନକୁ ଉପଭୋଗ କରନ୍ତୁ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।